ପିଇବା ପାଣିରେ ପୋକ, ପାଇପ୍ରେ ଆସୁଛି ଦୁର୍ଗନ୍ଧ ନଳା ପାଣି। ଗତ କିଛିଦିନ ହେଲା ଖୋର୍ଦ୍ଧା ପୌରାଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଇବା ପାଣିକୁ ନେଇ ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। ଏଭଳି ପୋକ ମିଶା ଦୂଷିତ ପାଣି ପିଇବା ଦ୍ୱାରା ନାନା ରୋଗ ହେବା ଆଶଙ୍କାରେ ସ୍ଥାନୀୟ ଲୋକେ ଆତଙ୍କିତ। ଅନ୍ୟପଟେ ମାଟି ତଳେ ପାଇପ୍ ଫାଟି ନର୍ଦ୍ଦମା ପାଣି ଚାଲିଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ଆମେ ଜାଣିଲୁ ଗୋଟେ ସପ୍ତାହ ହେଲାଣି ପୁରା। ତାପରେ ସକାଳୁ ଟ୍ୟାପ୍ ଖୋଲିଲା ମାନେ ପାଣିଟା ପୁରା ନାଲିଆ ହେଇକିରି ପାଣି ଆସୁଛି, ଆଉ ଏ ପୋକ ଗୁଡ଼ାକ ଆସୁଛନ୍ତି। ତାପରେ 8ଟା ହେଲା ବେଳକୁ ପାଣିଟା ଟିକେ ସଫା ଆସୁଛି। ମାନେ ଏଇ ପାଣି ପିଇଲା କ'ଣ ପାଣିଟା ବି ପିଇବାକୁ ହେଉନି, ଅସୁଖ ଲାଗୁଛି। ତାପରେ ପାଣି ପିଇଲେ ଦେହ ମୁଣ୍ଡ ଖରାପ ହେବ, ପିଲା ଛୁଆ ଧରିକିରି ଆମେ ଚଳୁଛୁ, କେମିତି କ'ଣ କରିବୁ ବୋଲେ ସେଥିପାଇଁ ସମସ୍ତଙ୍କୁ ଆମେ ଜଣାଉଛୁ, ଆଉ କ'ଣ କରିବୁ।
ଏଇଟା ଲୋକଙ୍କର ହାଉସ୍ କନେକ୍ସନ୍ ପାଇପ୍ କେଉଁଠି ଯେଉଁ ଡ୍ରେନ୍ କାମ ହେଲା ବେଳେ କିମ୍ବା ରୋଡ଼ କାମ ହେଲା ବେଳେ ଫାଟିଯାଇଛି, ସେଇଟା ଡିଟେକ୍ଟ ହେଇନଥିଲା। ଆମେ ଡିଟେକ୍ଟ କରିକି ଆମେ ତାକୁ ଏବେ କମ୍ପ୍ଲେନ୍ ଆଗରୁ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସକାଳୁ କମ୍ପ୍ଲେନ୍ ପାଇଲି। So I immediately taken.